ଆମେ ଯେନ୍ଥିରେ ଆମେମାନେ ସମସ୍ତେ ଛାତ୍ର ଆଉ ଯାହାର କି ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କରାଯାଉଛି, ସେନ ସେ ଶିକ୍ଷା ଅନୁଷ୍ଠାନକେ ସମୃଦ୍ଧ କରବାର୍ ଲାଗି ବହୁତ ଲୋକଙ୍କର
ଏଇ ଅନୁଷ୍ଠାନକେ ଆଗକେ ବଢ଼ାବାର୍ ଲାଗି ଯେନ୍ ଆଗରୁ ଯେନ୍ କମିଟି ଅନେକ ଲୋକ ସ୍ୱର୍ଗାରୋହଣ କରିସାରିଲେନ, ସେମାନଙ୍କ ଭିତରେ ହେମଚନ୍ଦ୍ର ଆଚାର୍ଯ୍ୟ, କୁଣ୍ଡା ସେଠ, ଆମର ସେ ଗୁଣନିଧି ଗୋଚା ଆଦି ତାଙ୍କର ସ୍ମୃତିରେ ବି ମିନିଟେ ନୀରବ ପ୍ରାର୍ଥନା କରବାର୍ ଲାଗି ଅନୁରୋଧ।
ସାବଧାନ। ପ୍ରାର୍ଥନା। ହେ ପରମପିତା ପରମାତ୍ମା, ଯେଉଁ ମହାନ ବ୍ୟକ୍ତିମାନେ ଇହଧାମରୁ ଯାଇ ମଧ୍ୟ ଆମକୁ ଆଜି ଶୁଭାଶିଷ ପ୍ରଦାନ କରୁଛନ୍ତି, ଯାହାଙ୍କ ପ୍ରଚେଷ୍ଟାରେ ଆମର ସ୍କୁଲଟି, ଆମର ବିଦ୍ୟାଳୟଟି ଆଗକୁ ଆସିପାରିଛି, ସେଇ ଅମର ଆତ୍ମାମାନଙ୍କର ଶାନ୍ତି ହେଉ।
ଶିକ୍ଷକମାନଙ୍କୁ ଫୁଲ ଚନ୍ଦନ ଦେଇକିରି ପୂଜା ଅର୍ଚ୍ଚନା କରୁନ୍। ରମେଶ ପ୍ରଧାନ, ଦିଲୀପ ବିଶ୍ୱାଳ।
ନାଇଁ, ଟିକେ ଫୁଲ ଚନ୍ଦନ ଦେବେ। ଦିଦିମାନଙ୍କୁ ଅନୁରୋଧ କରାଯାଉଛି, ସେମାନେ ଆମର ଆସିଥିବା ଆଗନ୍ତୁକ ଶିକ୍ଷୟିତ୍ରୀ ବୃନ୍ଦମାନଙ୍କୁ ସେମାନେ ପୂଜାର୍ଚ୍ଚନା କରିବେ।
ନାୟକ ଆଉ ଦିଲୀପ ସାହୁଙ୍କୁ ଯେ ସେମାନେ ମଞ୍ଚ ଉପରକେ ଆସିକିରି ଆମର ଅତିଥି, ଆମର ପୂର୍ବତନ ଶିକ୍ଷକମାନଙ୍କୁ ଉପଢୌକନ ଦେଇକରି ସମ୍ମାନିତ କରିବେ। ଅକ୍ଷୟ ନାୟକ, ଦିଲୀପ ବିଶ୍ୱାଳ, ଦିଲୀପ ସାହୁ ଆଉ ପ୍ରୀତି ଆଉ ଇତିଶ୍ରୀ। ଆମର ସ୍କୁଲର 50 ବର୍ଷର ପୂର୍ତ୍ତି ଅବସରରେ ବର୍ତ୍ତମାନ ଆମର ଇ ଶିକ୍ଷାନୁଷ୍ଠାନକେ ଯେନ୍ମାନେ ସମୃଦ୍ଧ କରିଛନ୍, ଶିକ୍ଷାଦାନ କରିକିରି ଇନ ଅନେକ ଛାତ୍ର ଗଠନ କରିଛନ୍, ସେମାନଙ୍କୁ ଗୋଲ୍ଡେନ୍ ଜୁବଲି ସେଲିବ୍ରେସନ୍ କମିଟି ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ସମିତି ତରଫରୁ ସମ୍ମାନିତ କରିକିରି ଆମେ ମହୋତ୍ସବ ସମିତି ନିଜକେ ଧନ୍ୟ ମନେ କରୁଛୁଁ। ଆଉ ବର୍ତ୍ତମାନ ମୁଇଁ ଆମେ ଅନୁରୋଧ କରମୁ ଆମର ପୂର୍ବତନ ଶିକ୍ଷକମାନେ ଯେନ୍ମାନେ ଏ ଅନୁଷ୍ଠାନ କେ ଆରମ୍ଭରୁ ଚଲେଇଥିଲେ, ଗୋଦଣ୍ଡ ମେହେର, କୃଷ୍ଣଚନ୍ଦ୍ର ପ୍ରଧାନ ଆଜ୍ଞାକୁ ମୁଁ ଅନୁରୋଧ କରମି, ସେମାନେ ତାଙ୍କର ସ୍କୁଲ ବିଷୟରେ ତାଙ୍କର ଅନୁଭୂତି କିଛି ବର୍ଣ୍ଣନା
ଏଇ ଅନୁଷ୍ଠାନ ଯେତେବେଳେ ପ୍ରଥମରୁ ଆରମ୍ଭ କରାଗଲା, ଶ୍ରୀଯୁକ୍ତ ଜପ ମଟାରୀ କିଛି ନଥିଲା କହିଲେ ଚଳେ। ପରବର୍ତ୍ତୀ ସମୟରେ ଯେତେବେଳେ ସ୍କୁଲଟି ଗାଁ ଭିତରୁ ବାହାରକୁ ଆସି ଯାହାକୁ କହିଲେ, ଏ ତୁମର ଏଇ ଜିନିଷଟା ଆମ ସ୍କୁଲ ପାଇଁ ଦିଅ, ନେଇଯାଅ, ଆରମ୍ଭ କରିକିରି ଗୃହର ଶେଷ କାମ ପର୍ଯ୍ୟନ୍ତ ବହୁତ ଲୋକଙ୍କର ବହୁତ ଅବଦାନ ରହିଛି। ସଭାକୁ ମୁଁ କହିବାକୁ ଚାହୁଁଛି, ଶ୍ରୀଜନିଧି ନୁହନ୍ତି, ଯୁଧିଷ୍ଠିର ମହାରାଜ କହିଲେ ମଧ୍ୟ ଚଳିବ। ଦ୍ୱିତୀୟରେ ଗାଁର ମୁଖ୍ୟ ବ୍ୟକ୍ତି ହିସାବରେ ପୂର୍ଣ୍ଣଚନ୍ଦ୍ର ସାହୁ, ତାଙ୍କ ଯୋଉ କାମ ହୁଏ ମନ୍ତ୍ରୀଙ୍କୁ ନ ଡାକିଲେ ସେଇ କାମ ସମାଇ ଦେଇପାରନ୍ତି। ଏପରିକି ଲମ୍ବୋଦର ପ୍ରଧାନ ଏବଂ ଆହୁରି ଅନେକ ଲୋକମାନଙ୍କର ବହୁତ ଚେଷ୍ଟାରେ ସ୍କୁଲଟି ଗଢ଼ି ଉଠିଲା। ମୋର ଦିନକର ଅଭିଜ୍ଞତାରେ ମୁଁ କହୁଛି, ମୁଁ ମଧ୍ୟ ଯାଇଥିଲି। ଗଛ ଯେତେବେଳେ ସେ ଦେଖିଦେଲା, ଆଉ କିଛି କହିଲା ନାହିଁ, ଗାଡ଼ି ସାଇଡ୍ କରୁଛି କହିଲା, ଆର ବସନା ଆଡ଼କୁ ପଳେଇଲା।
ସମ୍ମାନିତ କରିବେ ଗୌରଚନ୍ଦ୍ର ସାହୁ।
ଆଉ ଆମେ ତିନି ଜଣ ହେଲୁ। ଇତାର ପୂର୍ବରୁ ଜପ ମଟାରୀ ଆଉ କୋଦଣ୍ଡ ମେହେର ଦୁଇ ଜଣ ଥିଲେ। ଆଉ 68ରେ ଆସିଲା ପରେ ମୋର ମାତୃବିୟୋଗ ହେଇଗଲା, ଯାହାଫଳରେ 68ରେ ମୁଇଁ ରିଜାଇନ୍ କଲି।
ଆଉ ରିଜାଇନ୍ କରବାର କାରଣ ହେଲା ଯେ ମୋର ମାଙ୍କର ମୃତ୍ୟୁ ପରେ ଆପଣମାନେ ସମସ୍ତେ ପଢ଼ିଥିବେ ଡାକ ମୁନ୍ସି ପାଠ ଗପରେ ଫକୀରମୋହନ ସେନାପତିଙ୍କର ହରି ସିଂ ବୁଢ଼ା ଆଉ ତାର ପୁଅ ଗୋପାଳର ଅବସ୍ଥା ଯାହା, ଠିକ ସେଇ ଅବସ୍ଥା। ସେଠିକୁ ଇସ୍ତଫା ଦେବାକୁ ଦେଇଦେଲି, ବାପ ରାନ୍ଧ ପୁଅ ଖାଏ, ଏଟା ସମୀଚୀନ ମନେ ହେଲାନି, ସେ କାରଣ ଯୋଗୁଁ ଇସ୍ତଫା ଦେଲି। ଏତେ ବର୍ଷ ଏଇ ସ୍କୁଲରେ ଆମେ ପାଠ ପଢ଼ିଛୁ, ଆମକୁ ବି ଚିହ୍ନବାରେ ଆପଣଙ୍କର ଆଉ କିଛି ବାକି ନାଇଁନ, ନବୀନକେ ଚିହ୍ନବାରେ ବାକି ନାଇଁନ, ଗୌରାକେ ବି ଚିହ୍ନବାରେ ବାକି ନାଇଁନ। କିନ୍ତୁ ଏପରି କେତେ କଥା ମୁଇଁ କହେମି ଯେ ଯେନ୍ଟା କି ଜପ ମଟାରି କେବଳ ଗୋଟେ ମଟାରିର ଦେହରେ କି ଶକ୍ତି ଥିଲା ଯେ ଯେଉଁମାନେ ଦସ୍ତଖତ ଦେଇପାରୁନଥିଲେ ସେମାନେ ଗୋଟେ ନାଟପାର୍ଟି କଲେ, ଆଉ ସେ ନାଟପାର୍ଟିଟା ପ୍ରସିଦ୍ଧି ଆସିଲା। କିନ୍ତୁ ଦୁର୍ଭାଗ୍ୟ କଥା ଯେ କେତେ କାରଣବଶତଃ ସେଇ ନାଟପାର୍ଟିଟା ଭାଙ୍ଗିଗଲା। ଏଇ ସ୍କୁଲରେ ଆମେ ଯେଉଁ ଚାରି ଜଣ ରହିଲୁ, ଜପ ମଟାରି, ମୁଇଁ, ନବୀନ, ଗୌରା, ଇ ଯା ଚାରି ଜଣଙ୍କର ଭିତରେ ଆଜି କହିବାର ପଡ଼ୁଛି ଯେ ଆମେ ଶିକ୍ଷାଦାନ ବ୍ୟତୀତ, କିନ୍ତୁ ତାଙ୍କର ଭୂମିକା ବି କମ୍ ନୁହେଁ, ସେ ସାଂସ୍କୃତିକ ଭୂମିକା। ଗୌରା କାଣା, ଗୌରାର ଦୁଇଟା ଭୂମିକା କାଣା ଥିଲା ଯେ ସେ ବଜେଇ ପାରୁଥିଲେ ଆର୍ ଗାଇ ବି ପାରୁଥିଲେ। ତ ଭଗବାନଙ୍କର ଏଇଟା ଗୋଟେ ଏପରି ଗୋଟେ ସଂଯୁକ୍ତି ଥିଲା ଏଇ ସ୍କୁଲରେ ଯେନ୍ ଆମେ ଚାରିଟା ଜଣ ଥିଲୁ, ଶିକ୍ଷାଦାନ ବାହାରେ ଭଗବାନ ଆମକୁ କିଛି ଅଧିକା ଜିନିଷ ଦେଇଥିଲେ, ଯାହାଫଳରେ କି ଏଇ ସ୍କୁଲରେ ଆମେ କାମ କରିବା ସହିତ ଅନେକ ବର୍ଷ ଧରିକରି ଏହି ସ୍କୁଲର ସାଂସ୍କୃତିକ କାର୍ଯ୍ୟକ୍ରମ, ସାଂସ୍କୃତିକ ପ୍ରଥମ ଅଙ୍କ ବାଲ୍ୟ ଅଙ୍କ, ତାପରେ କର୍ମ ଜୀବନଟା ଯେଉଁଟା ଦ୍ୱିତୀୟ ଅଙ୍କ, ତାରପରେ ବିବାହ ଯୁବକ ଅବସ୍ଥାଟା, ତାପରେ କର୍ମ ଜୀବନଟା ତୃତୀୟ ଅଙ୍କ। ତୃତୀୟ ଅଙ୍କ ଚାଲିଥିଲା, ସେଟା ପୁରା ନାଇଁ ହେଇପାରିଲା, ଆଉ ଅଧା ଚାଲିছে, ଅଢ଼େଇଟା ଅଙ୍କ ହେଇଛେ। କାହିଁ ଥିଲେ ଅଢ଼େଇଟା ଅଙ୍କ ହେଲା? କାର୍ଯ୍ୟରେ ହେଇକରି ଜପ ମଟାରିଙ୍କର ମୃତ୍ୟୁ ହେଇଗଲା। ଜପ ମଟାରି ବଞ୍ଚିଥିତେ, ଚାକିରିରୁ ଅବସର ନେଇଥିତେ, ଆଜ ଆମର ଗହଣରେ ଥିତେ, ବହୁତ କିଛି। ସେ ତ ନାଇଁ ନା। ଜପ ପଳେଇଗଲା ପରେ ନବୀନ ମୁଇଁ ଦୁହେଁ ରହିଲୁ, କିନ୍ତୁ ଦୁଇ ଲୋକର ମନରେ ଆଉ ସ୍କୁଲରେ ପ୍ରକୃତରେ ରହିବାର ଆଗ୍ରହ ବି ରହିଲା। ନବୀନ ପଳେଇଗଲା, ମୁଇଁ ପଳେଇ ନ ପାରିଲି, ରହିଗଲି। କିନ୍ତୁ ଅନ୍ୟ କାରଣ କିଛି ନୁହେଁ, ଆମର ବିଚ୍ଛେଦ ହେଇଗଲା। ଶେଷରେ ନବୀନ ତ ଚାଲିଗଲା। ଗୁଣନିଧି ସାହୁଙ୍କର ଗୋଟେ ଛୋଟିଆ ଉଦାହରଣଟେ ଦେବି। ସେତେବେଳେ ତ ଦରମା କଥା ତ ଛାଡ଼ୁନ୍, ପାରିତୋଷିକ କଥା ବି ଛାଡ଼ୁନ୍, କିଛି ଆମକୁ ତ ସେଥିର୍ଲାଗି ଜପର। ତାପରେ ଆମେ ସ୍କୁଲ ପ୍ରତି ଯେତିକି ଆମର ନିଷ୍ଠା ଥିଲା, ତାର ଅପେକ୍ଷା ବେଶୀକରି ଆମେ ଜଗିକରି ରହୁଥିଲୁ ଜପର ମାନ ମର୍ଯ୍ୟାଦା ପ୍ରତି। କାହିଁକି ସେତେବେଳେ ଜପ ଥିଲା ବହୁ କୁଟୁମ୍ବୀ। ଆଉ ଗୁଣନିଧି ସାହୁଙ୍କର ବିଷୟରେ ଗୋଟେ କଥା କହୁଥିଲି ଯେ ପୂଜା ଛୁଟି ପରେ ଦରମା ନେଇଗଲି, ହଁ, ପଇସା ନେଇଗଲି, ଗଲି କି ସେ ମତେ ବୋଇଲେ, ଆସିଗଲ ଭଞ୍ଜା, କାଁ ହଉଛ ପିଉସା, ପଇସା ପତ୍ର ଅଛି? ମୁଇଁ ପ୍ରଶ୍ନ କଲି, ପିଉସା କିଛି ପଇସା ପତ୍ର ଅଛି? ତ ସେ ମତେ କହିଲେ, ଅଛି ଅଛି ଭଞ୍ଜା, ନେବ? ହଁ, ଅଛି ଭଞ୍ଜା, ନେବ। ତାପରେ ଆଣିକରି ଚିଲର ପଇସା, ଦୁର୍ଗା ପୂଜାର ପୁଷ୍ପାଞ୍ଜଳି ପଇସା, ଚିଲର ପଇସା ଆଣିକରି ଟେବୁଲରେ ଗଦେଇ ନେଲେ, ଭଞ୍ଜା ଗଣ, ଭଞ୍ଜା ଗଣ। ସେ ଜାଗାରେ ମୁଇଁ କହିଲି ଯେ ଚିଲର ପଇସା କେତେ ଅଛି? ନେ 600-700 ଖଣ୍ଡେ ହବ। ତ ସେତେବେଳେ ଗୋଟେ ଅନଟନ ହେଇଥିଲା ଚିଲର ପଇସାର। ଲକ୍ଷ୍ମୀ ଗୁପ୍ତା ନେ ବୁଝି ପାରିଲେ ବୋଧହୁଏ, ଆର୍ ବୋଇଲେ, ଏ ଭଞ୍ଜା ମତେ ହେଁ ଲୋନ୍ ଫୋନ୍ ଭିତରକେ ନାଇଁ ଢୁକାବ। କାଣା ଲୋନ୍ ଫୋନ୍ ଏଇଟା? ପଇସା ଆମେ ଭଞ୍ଜାମା, ସ୍କୁଲକେ ଆସବା, ଫଣ୍ଡର ବୃଦ୍ଧି ହେବା, ସେ ବୁଝି ତ ପଇସା ନିଅ।
ତୁମେ ନିଅ ପଇସା ନିଅ କହିଲେ। ଆଉ ସେଟା କଥା ଭଗବାନ କରୁ ଆଉ ଗୋଟେ ସେଇ ଗୁଣନିଧି ସାହୁ ଇ ସ୍କୁଲରେ ଆଉ ଥରେ ଜନ୍ମ ନଉ, ଆଉ ତାଙ୍କର ସେଇ ଗୁଣନିଧି ସାହୁଙ୍କର ଆତ୍ମା ହିଁ ଫେର ଗୋଟେ ହାଇସ୍କୁଲର ମୂଳଦୁଆ ପକଉ, ଏତିକି କହିକିରି ମୋର ବକ୍ତବ୍ୟ।
କିଶୋର ବେହେରାଙ୍କୁ ସେ ତାଙ୍କର ବକ୍ତବ୍ୟ ସଂକ୍ଷେପରେ ଦେବେ। ଆଉ ନବୀନ କିଶୋର ବେହେରାଙ୍କୁ ନାଇଁ ହେଲେ ପରୀକ୍ଷା ଦେଇ ନାଇଁ ପାରେ ବୋଲିକିରି, କିନ୍ତୁ ମୋତେ ନେଲେ ଆର୍ ସେ ସମ୍ବଲପୁରରେ ବୁଲଲୁ ସେନ। ଆର୍ ମୋର୍ ଜୀବନରେ ପ୍ରଥମ ଥର ଲାଗି ଗର୍ଭନା ଗାଁନ ଜନ୍ମ ହେଇକିରି 7 କ୍ଲାସ୍ ତକ୍ ପଢ଼ିଥିଲି, ନ ଫିଲ୍ମ ନାଇଁ ଦେଖିଥାଇ। ସେତିକି ବେଲକେ ସମ୍ବଲପୁରରେ ଗାନ୍ଧୀ ଫିଲ୍ମ ଲାଗିଥିଲା, ଦେଖାଲେ ଆର୍ ମୋତେ ଆଣିଲେ। ଏନ୍ତା ଇ ପ୍ରକାର ଅନୁଭୂତି ହେ। ଆଉ ତାର୍ ପରେ ପରେ ବ୍ୟକ୍ତିଗତ ଜୀବନରେ ବି ନବୀନ ଆଜ୍ଞାଙ୍କର ସାଙ୍ଗେ ଗାଁରେ ଆମେ ଅନେକ ସମୟରେ ଗାଁର କଥା ମାନକେ ବି ମତାନ୍ୟକ ହେଇଛେ, ମତାନ୍ତର ହେଇଛେ। ପରେ ସେ ଏତ୍କି ଦିନ ତକ ମୋର୍ ପ୍ରତି କୌଣସି ଏଇଟା ନାଇଁ କରି ସେ ତାଙ୍କର ପ୍ରତି, ସେଥିର୍ଲାଗି ତାଙ୍କର ପ୍ରତି ମୋର ଗୋଟେ କୃତଜ୍ଞତା ହଉଛେ। ଆଉ ଗୁରୁ ହିସାବରେ ଏତ୍କି ସ୍ନେହ କରବାର ଗୁରୁଟେ ମୋର୍ ସାରା ଜୀବନରେ ମୁଇଁ ବିଏ ପଢ଼ିକିରି ଲ ବି ପଢ଼ି ସାରିଲି, କେବେ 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 ମୁଇଁ ଆଉ କେବେ ଅନୁଭବ ନାଇଁ କରି। ଶ୍ରୀ ନବୀନ କିଶୋର ବେହେରାଙ୍କୁ ମୁଇଁ ଅନୁରୋଧ କରମି, ସେ ତାଙ୍କର ବକ୍ତବ୍ୟ 2 ମିନିଟ୍ରେ ଦେବେ।
ଆଜିକାର ଏଇ ଜୁବଲି ଉତ୍ସବରେ ଉପସ୍ଥିତ ମୋର ଜ୍ୟେଷ୍ଠ କନିଷ୍ଠ ଗୁରୁଜୀବୃନ୍ଦ, ପୁରାତନ ଏବଂ ନୂତନ ଛାତ୍ର, ଗୁଣରେ ଆମେ ଅଭିଭୂତ ହେଇକରି ଥିଲୁ। ପୂର୍ବରୁ କୃଷ୍ଣଚନ୍ଦ୍ର ପ୍ରଧାନ ତାଙ୍କ ବିଷୟରେ କିଛି କହିଛନ୍ତି, ଆଉ ତାଙ୍କର ବିଷୟରେ କହିଲେ 18 ଖଣ୍ଡ ପୁରାଣ ବି କମ୍ ହେଇଯିବ। ସେ ଏକାଧାରରେ ସବୁ ପ୍ରକୃତିର ଅଧିକାରୀ ଥିଲେ। ଆଉ ତାଙ୍କର ବ୍ୟତୀତ ଆଜିକା ଏଇ ଯେମିତି ସମ୍ବର୍ଦ୍ଧନା ସଭା ଆମକୁ ଦିଆଗଲା, କିନ୍ତୁ ସବୁ ଅଜାଗା ଘା ଦେଖି ହୁଏ ନାହିଁ କି ଦେଖେଇ ବି ହୁଏ ନାହିଁ। ସମସ୍ତେ ଜ୍ୟେଷ୍ଠ ପୁରାତନ ଛାତ୍ର ପ୍ରଥମ ପ୍ରଥମ ଶ୍ରେଣୀରେ ଯେତିକି ଅଛନ୍ତି, ସେମାନେ ବହୁତ ବହୁତ ଉପଲବ୍ଧି କରିଥିବେ। ସେ ବିଷୟରେ କିଛି ଆଜିକାର ଭଳିଆ ଏଇ ସଭାରେ କହିବାର କିଛି ଉଚିତ ନୁହେଁ। ନ କହି ରହି।
ବାକି ଇ ସ୍କୁଲରେ ଯେନ୍ମାନେ ଶିକ୍ଷକତା କରିଛନ୍, ବାକି ସମସ୍ତଙ୍କର ତରଫରୁ ମୁଁ ଅନୁରୋଧ କରମି ଆମର ପୁରୋହିତ ଆଜ୍ଞାକୁ, ସେ ତାଙ୍କର ଅନୁଭୂତି କିଛି କହିବେ। ତାପରେ ମୁଇଁ ଡାକମି ଆମର ସ୍କୁଲରେ ଆରମ୍ଭରୁ ଶେଷ ତାଙ୍କର ଜୀବନର
ହୋଇଥିବା ସଭାପତି ମହାଶୟ, ଆଜି ମଞ୍ଚରେ ଉପସ୍ଥିତ ଥିବା ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ମୋର ଆଦର ଶିକ୍ଷକ ବନ୍ଧୁ, ଶିକ୍ଷାପ୍ରେମୀ ଯେଉଁମାନେ ଆଜି ଏଇ ଜାଗାରେ ମୋ ସାମ୍ନାରେ ଉପସ୍ଥିତ ହୋଇଛନ୍ତି, ଆଦରର ଛାତ୍ରଛାତ୍ରୀ, ଭଳିଆ ଗୋଟେ ଦିନରେ ଆମ ସମସ୍ତଙ୍କୁ ସେ ଏକତ୍ରିତ କରିପାରିଛନ୍ତି ଏକ ସାଙ୍ଗରେ ଯେ ଶିକ୍ଷକମାନଙ୍କୁ, ଯେଉଁ ଗୋଟିଏ ସ୍କୁଲରେ କାମ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀ, ତା ବାହାରେ ଛାତ୍ରଛାତ୍ରୀ ସମସ୍ତଙ୍କୁ ଏକାଠି କରି ଆଜି ଏ ଗର୍ଭଣା ପାଇଁ ଏକ ନୂତନ ଦିଗ୍ଦର୍ଶନ ଦେଇପାରିଛନ୍ତି। ବନ୍ଧୁଗଣ, ମୁଁ ଯେଉଁ ସମୟରେ ଏଇ ସ୍କୁଲରେ ଯୋଗଦାନ ଦେଲି, ସେହି ସମୟରେ ପ୍ରଥମତଃ ଆସିବା ପାଇଁ ଇଚ୍ଛା ହେଉନଥିଲା, କାହିଁକି ବିଜେପୁରରୁ 20-25 କିଲୋମିଟର ପ୍ରତିଦିନ ଯା ଆସ କରିବା ପାଇଁ ଇଚ୍ଛା ହେଉନଥିଲା। କିନ୍ତୁ ଧୀରେ ଧୀରେ ବିଜେପୁର କମ୍ୟୁନିକେସନ ମଧ୍ୟ ସୁବିଧା ନଥିଲା। ପ୍ରଥମେ ଜିପ୍ରେ ଆସି ବିଜେପୁର ଜିପ୍ରେ ଗର୍ଭଣାକୁ ପହଞ୍ଚେ। ପ୍ରଥମ ହେଇକରି ଆମର କୃଷ୍ଣବାବୁଙ୍କର ପ୍ରରୋଚନାରେ ମୋଟର ସାଇକେଲ ପ୍ରଥମ ହେଇକରି କିଣିଥିଲି। ବୋଧେ ଯଦି ସେଇ ସମୟରେ ମୋଟର ସାଇକେଲ କିଣିନଥାନ୍ତି, ଆଜି ପର୍ଯ୍ୟନ୍ତ କିଣିନଥାନ୍ତି। ଏବଂ ମୋର ଚାକିରି ଜୀବନର ଏଇ ଦୀର୍ଘ 2 ବର୍ଷ ପ୍ରତିଦିନ ମନେ ପଡ଼େ, ଗାଁରେ ପ୍ରାୟ ସମସ୍ତେ, ଉଣା ଅଧିକେ ପ୍ରାୟ ସମସ୍ତେ ମୋତେ ଜାଣି ଯାଇଥିଲେ ଯେଇଠି ଆଚାର୍ଯ୍ୟ ବାବୁ ଯେଉଁଠି ଯେ ଯେଉଁ ଜାଗାରେ ମୋତେ ଦେଖନ୍ତି, ପ୍ରଥମେ କରି ସେ ନିଶ୍ଚିତ ଭାବେ ମୋତେ ଅଟକେଇବେ, ଦୁଇ ପଦ କଥା ହେବେ। ଆଜି ବି ନିଶ୍ଚିତ ଭାବେ ମୁଁ ଯେଉଁଠି ଥିଲେ ବି ମୁଁ ତାଙ୍କୁ ଖୋଜିବି ଆଉ ତାଙ୍କୁ ଭେଟିବି। ଯାହା ବି ହଉ, ଏଇ ଅନୁଷ୍ଠାନକୁ ଯେତେବେଳେ ଆମେ ଯେଉଁ ସମୟରେ ଶିକ୍ଷକତା କରୁଥିଲୁ, ଏଇ ଅନୁଷ୍ଠାନ ତିନୋଟି ବଖରା ଘର ଥିଲା ଏବଂ କିଛି ସୁନ୍ଦର ପରିବେଶ ମଧ୍ୟ ଥିଲା। କିନ୍ତୁ ଆଜି ଯେତେବେଳେ ଆମେ ଆସିକରି ଦେଖୁଛୁ, କାହିଁ ଗଲା ଆମର ସେ ପୁରୁଣା ଘର ଏଡ଼େ।
ବର୍ତ୍ତମାନ ଆମର ସ୍କୁଲର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ଜଗଦୀଶ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ମୁଁ ଅନୁରୋଧ କରମି, ସେ ଦୁଇ ପଦ କହିବେ।
ଏହି ଗର୍ଭଣା ଉଚ୍ଚ ପ୍ରାଥମିକ ଅଛନ୍ତି, ସେମାନଙ୍କୁ ପହିଲା ମୁଁ ମୋର କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି ଯେ ଏଇଭଳିଆ କାର୍ଯ୍ୟକ୍ରମ, ଏଇଭଳିଆ ଫଙ୍କସନ୍ ପ୍ରଧାନ ଶିକ୍ଷକ ଥିଲେ ଏବଂ ସେ ଅବସର ଗ୍ରହଣ କରିଥିଲେ। ମୋ ସାଙ୍ଗରେ ଆଉ ତିନି ଜଣ, ଦୁଇ ଜଣ ଶିକ୍ଷୟିତ୍ରୀ ଏବଂ ଜଣେ ଶିକ୍ଷକ ପର୍ଯ୍ୟାୟକ୍ରମେ ଆସିକରି ଯୋଗଦାନ କରିଥିଲେ ଏବଂ ସେ ସମୟରେ ଗୋଟିଏ ପୂର୍ଣ୍ଣାଙ୍ଗ ଚିତ୍ର ମୁଁ ଦେଖିବାକୁ ପାଇଥିଲି ଗର୍ଭଣା ସ୍କୁଲର, ଯାହା ପୂର୍ବରୁ ନଥିଲା। ଆଉ ଆମେ ଏକା ସାଙ୍ଗରେ ଦିଆଯାଇପାରେ, ଏହା ହେଉଛି ମୋର ଜୀବନର ପ୍ରଥମ ଉଦାହରଣ। ଥରେ ବିଦାୟ ନେଲା ସମୟରେ ଏହିପରି ଗର୍ଭଣା ଗ୍ରାମର ଅଧାରୁ ଅଧିକ ଲୋକ, ମୁଁ ଏବଂ ଆମର ସେବାଶ୍ରମ ସ୍କୁଲର ପ୍ରଧାନ ଶିକ୍ଷକ ଏକା ସାଙ୍ଗରେ ଅବସର ଗ୍ରହଣ କରିଥିଲୁ ଏବଂ ଦୁଇ ଜଣଙ୍କୁ ଏପରି ଭାବରେ ବିଦାୟ ଦେଇଥିଲେ, ଯାହାକି ଆମର ଜୀବନର ଗୋଟିଏ ସବୁଦିନ ମନେ ରଖିବାର ଉଦାହରଣ। ଆଉ ଏତିକି ମୁଁ କହିବି, ଆଉ ଟିକେ ମୋର ସ୍ଥାନ ଗ୍ରହଣ କରୁଛି।
ବର୍ତ୍ତମାନ
50 ବର୍ଷ ପୂର୍ତ୍ତି ଉପଲକ୍ଷେ ହେଉଥିବା ସିଲଭର ଜୁବଲି ର କର୍ମକର୍ତ୍ତା ତଥା SMC କମିଟିର ସଦସ୍ୟବୃନ୍ଦ ଏବଂ ଗର୍ଭଣା ଗ୍ରାମବାସୀ ବୃନ୍ଦ ତଥା ମୋର ପୂଜ୍ୟ ଗୁରୁମାନେ, ମୁଁ ପ୍ରଥମେ ମୋର ଦଣ୍ଡବତ ପ୍ରଣାମ ଏବଂ ମୁଁ ପଢ଼େଇଥିବା ଛାତ୍ରଛାତ୍ରୀ ବୃନ୍ଦ, ଆଜି ଏପରି ଏକ ମହୋତ୍ସବ ଦେଖି ଏତେ ଖୁସି ତାମାନେ ଆମ ମନ ଭିତରେ ଆସୁଛି ଯେ ତାହା କହିହେବ ନାହିଁ। ଏଇ ବିଦ୍ୟାଳୟରେ ମୁଁ 2006 ମସିହାରେ ଆସି ଯୋଗଦାନ କଲି ଏବଂ ସେହି ସମୟରେ ଆଚାର୍ଯ୍ୟ ଆଜ୍ଞା ଆମର ପ୍ରଧାନ ଶିକ୍ଷକ ରୂପେ ଥିଲେ। ସେ ଅବସର ନେବା ପରେ ମୁଁ ସହକର୍ମୀ ଭାବରେ 6 ବର୍ଷ କାଳ ରହିଲି। ସେଇ 6 ବର୍ଷ ମଧ୍ୟ ଏକ୍ସପିରିଏନ୍ସ ମଧ୍ୟରେ ମୁଁ କହିବାକୁ ଚାହୁଁଛି ଯେ ଦୁଇ
ME ସ୍କୁଲରେ ଆମେମାନେ ପଢ଼ିଛୁ। ଆଉ ME ସ୍କୁଲରେ ପଢ଼ିଲା ବେଲେ ଆମେ ତିନିଟା
ଗୁରୁଜୀ ବୃନ୍ଦ, କୋଟି କୋଟି ନମସ୍କାର। ମୁଇଁ ବହୁତ ଗର୍ବ ଅନୁଭବ କରୁଛେଁ ଯେ ମୁଇଁ 10ଟା ହେଡ଼୍ ଆଜ୍ଞାକର ସାଙ୍ଗେ ମୁଇଁ ଚାକିରି କରିକରି ଆସିଛେଁ। ବର୍ତ୍ତମାନ ଚାରିଟା ଆଜ୍ଞା ନାଇଁନ ଅର୍ ମତେ ଯିଏ ମୁନୁଷ କରିକରି ଇ ଜାଗାକେ ପିଅନ କରିକରି ଆନିଥିଲେ, ସେ ଇହାଦକା ନାଇଁନ। ସେଥିଲାଗି ମୁଇଁ ବହୁତ ଦୁଃଖ ମନାଏ। ଆମର ଗାଁ ମା ସମସ୍ତେ ଜାଣିଛନ୍ ଆର୍ ମୁଇଁ ବାକି ଅଧିକା କହି ନାଇଁ ପାରନ୍, ମୋର ଦୁଇ ବୁଟ ସରୁଛି।
ଏତାର ପରେ।
ଗର୍ଭଣା ଗାଁ ସୁନାର ଜୟନ୍ତୀ। ଗର୍ଭଣା ଗାଁ ବେଲେ ତ ଆମର ବୋଧେ ଭାରତ ଇତିହାସରେ ଅଛେ ଯେ ଗର୍ଭଣା ଗାଁ ବୋଲିକରି ଗୋଟେ ଗାଁଟେ ଅଛି, ଆଉ ସେନୁ ଫେର ସୁନା ଜୟନ୍ତୀ ପାଳନ କରା କେଡ଼େଟେ କଥା, ବହୁତ ବଡ଼ କଥାଟିଏ। ଗର୍ଭଣା ଗାଁକେ ଅନେକ ଲୋକ ଅନେକ ଖରାପ ଦୃଷ୍ଟିରେ ବି ଦେଖସନ୍, ଭଲ ଦୃଷ୍ଟିରେ ବି ଦେଖସନ୍, କିନ୍ତୁ ଖରାପ ଉଚିତ। ଆଉ ତାର ଆଗରୁ ମୋର କହିବାର କଥା ଯେ ମୋର ଗୁରୁଜନ ମାନେ ଯେନ୍ମାନେ ଆଇଛନ୍, ସେମାନଙ୍କୁ ମୁଁ ନମସ୍କାର ଜଣାଉଛେଁ।
ଧନ୍ୟବାଦ ଜଣାଉଛେଁ ଆଉ ତାଙ୍କର ବହୁମୂଲ୍ୟ ଟାଇମ୍ ଦେଇକରି ଯେହେତୁ ଏଇଛନ୍ ଯେ କାର୍ଯ୍ୟକ୍ରମଟା ସୁରୁଖୁରୁରେ ନେବେ ଆଉ ସମସ୍ତଙ୍କୁ ଉତ୍ସାହିତ କରିକରି ଆମକୁ ବି ଉତ୍ସାହିତ କରିବେ, ଏଇଟା ମୋର ଅନୁରୋଧ।
କମିଟି ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଇ କମିଟି ଯେନ୍ ସଦସ୍ୟମାନେ ସମସ୍ତ ପ୍ରକାର କାର୍ଯ୍ୟ ତୁଲେଇ କରି ଆଜ୍ଞାମାନଙ୍କୁ ଇ ମଞ୍ଚକେ ଆଣବାର ଯେନ୍ ପ୍ରୟାସ କରିଛନ୍ ଏବଂ ଆଜ୍ଞାମାନେ ତାଙ୍କର ବହୁମୂଲ୍ୟ ସମୟ ଇ ଜାଗାଠୁ ବିନିଯୋଗ କରି କରି ମନ ଭିତରେ ଯେନ୍ ଉତ୍ସାହଟେ ଧରିକରି ଆସିଛନ୍, ସେଥିର୍ଲାଗି ଗର୍ଭନାର ଗାଁ ତରଫରୁ, ଜୁବଲି କମିଟି ତରଫରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଇ କଥାଟା ଯେ ପହଲା କରି ଯାର ମନ ଭିତରେ ହେଇଥିବା, ମୁଇଁ ସେ ତାକୁ ବି ଧନ୍ୟବାଦ ଦଉଛେ, ଧନ୍ୟବାଦ ଦଉଛେ ଏମାନଙ୍କୁ, ଯେନ୍ ମାନେ କି ଆମର ଇ